ଜୟ ଜଗନ୍ନାଥ। ମା ମାନଙ୍କୁ ଭୋକ ଲାଗିବନି ମୁଁ ଜାଣିଛି, ଟିକେ ଦୁଇ ହାତ ଉପର ଟେକି କହିବା ଆଉଥରେ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆଜି ଗୋ ବ୍ଲକର ତରକର ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଆୟୋଜିତ ସଭାର ସଭାପତି ସରପଞ୍ଚ ଭାଇ ସୁଶାନ୍ତ କୁମାର ପରିଡ଼ା ମହୋଦୟ, ଆମ ଗଣରେ ଉପସ୍ଥିତ ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାରାଣୀ ସ୍ୱାଇଁ ମହୋଦୟା, ଗୋ ବ୍ଲକର ଅଧ୍ୟକ୍ଷା ଝୁନୁ ଅପା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ଦଳାଇ ମହୋଦୟ, ଆପଣଙ୍କର ସମିତି ସଭ୍ୟା ଗାୟତ୍ରୀ ମାହାରୀ ମହୋଦୟା, ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ମଞ୍ଚ ଆଗରେ ବସିଥିବା ସମସ୍ତ ମା ଭଉଣୀମାନେ, ଗୁରୁଜନ ବୃନ୍ଦ, ବିଶିଷ୍ଟ ସମସ୍ତ ଅତିଥିମାନେ ଏବଂ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଆସିଥିବା ଅଧିକାରୀମାନେ, ମିଶନ ଶକ୍ତିର ଯେଉଁମାନେ ଷ୍ଟଲ୍ କରିଛନ୍ତି ସମସ୍ତ ମା ମାନେ ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅନନ୍ୟ କାର୍ଯ୍ୟକ୍ରମ। ଏଠି ମୁଁ ବସିଥିଲି, ଦୁର୍ଜନ ସାର୍ ଗୋଟେ କଥା କହୁଥିଲେ ଯେ ଆପଣମାନଙ୍କର ଯୋଉ କାର୍ଯ୍ୟକ୍ରମ ଆମେ କରିଛେ, କେବଳ ଯୋଉ ପ୍ରୋଜେକ୍ଟ ମାଧ୍ୟମରେ ଯୋଉ ଲେଖା ହେଇଛି ତାଠୁ ତ ଆହୁରି ବହୁତ ଅଧିକା ଅଛି। ସମୟ ଅତିକ୍ରାନ୍ତ ହେଲାଣି ବୋଲି ମୁଁ ଆଉ ବିଶେଷ କିଛି କହିବିନି। ଆମ ପଞ୍ଚାୟତର ବିକାଶ ବୋଲି ଗୋଟେ ପୁସ୍ତିକା ଦିଆହେଇଛି, ଆପଣମାନଙ୍କ ହାତରେ ଅଛି ତ? ଟିକେ ଦେଖେଇଲେ। ଯୋଉମାନେ ପାଇନାହାନ୍ତି ମୁଁ ପିଓ ମହୋଦୟଙ୍କୁ ଅନୁରୋଧ କରିବି ସମସ୍ତଙ୍କ ପାଖରେ ଏଇ ପୁସ୍ତିକାଟି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପାଖାପାଖି 8000 ପଞ୍ଚାୟତରେ କାର୍ଯ୍ୟ ଚାଲିଛି। ଆମ ନିର୍ବାଚନ ମଣ୍ଡଳୀ ମୁଁ ଯଦି କହିବି, ଆଜି ଅସ୍ତରଙ୍ଗରେ 2ଟି ପଞ୍ଚାୟତ, କାକଟପୁରରେ 2ଟି ପଞ୍ଚାୟତ ଏବଂ ଗୋ ବ୍ଲକରେ 3ଟି ପଞ୍ଚାୟତ, ମାନେ 7ଟି ପଞ୍ଚାୟତର ପ୍ରୋଗ୍ରାମ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଛି। 4ଟି ସାରି ମୁଁ ଏଠି ପହଞ୍ଚି ଆପଣଙ୍କର ପଞ୍ଚମ ଆଉ ଗୋଟେ ଯିବି। ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ କ୍ଷମା ପ୍ରାର୍ଥୀ ଆପଣଙ୍କ ପାଖରେ ବହୁତ ବିଳମ୍ବରେ ମୁଁ ପହଞ୍ଚିଛି। ଦୁଇ ତିନୋଟି କଥା କହିବି। ଆପଣମାନେ ଟିଭିରେ ବର୍ତ୍ତମାନ ଦେଖୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାରା ଭାରତବର୍ଷରେ। ବିଏସକେୱାଇ ମାଧ୍ୟମରେ ଯୋଉ ହିତାଧିକାରୀ ମାନେ ତାଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ମା ମାନଙ୍କ ପାଇଁ, ଘରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଆପଣଙ୍କ ପଞ୍ଚାୟତରେ କେବଳ 1061 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ 9 ଜଣ ହିତାଧିକାରୀ ଉପକୃତ ହୋଇଛନ୍ତି। ମୁଁ ଦୁଇ ତିନୋଟି ଇନଷ୍ଟାନ୍ସ ଦେବି। ଆମର କୋଣାର୍କର ଜଣେ ସାନ ଭାଇ ଯିଏ ଅଲରେଡି କାଉନସିଲର ଅଛନ୍ତି, ତାଙ୍କର ହାର୍ଟରେ, ଆପଣଙ୍କର ଲଙ୍ଗସରେ ତାଙ୍କର ଗୋଟେ ପ୍ରୋବ୍ଲେମ ବାହାରିଥିଲା। ପାଖାପାଖି 7.5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହେଲା। ସବୁ ଯାକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲା। 5 ଲକ୍ଷ ଟଙ୍କା ଯୋଉଟା ଆପଣଙ୍କର କାର୍ଡ ଗୋଟେ ବର୍ଷରେ ଦିଆଯାଉଛି, ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ସେ କାର୍ଡ ରିନ୍ୟୁଆଲ ହଉଛି। ଆପଣମାନେ ଭାବନ୍ତୁନି ଯେ କାର୍ଡରେ 5 ଲକ୍ଷ ଟଙ୍କା ଅଛି। ଆପଣଙ୍କୁ ମୁଁ ଏଇଠି ଆସିକି ବାଣ୍ଟିଥିଲି ତରକର ପଞ୍ଚାୟତ ଅଫିସ ପାଖରେ, ଆପଣ ଯଦି ମନେ ଥିବ ଯେ 5 ଲକ୍ଷ ଟଙ୍କା ଯୋଉ ବାଣ୍ଟିଥିଲି, ଯୋଉଟା ଆପଣଙ୍କର ଦିଆହେଇଥିଲା ଯୋଉ କାର୍ଡରେ, ATM card ଟାଇପର, ସେ କାର୍ଡରେ କେବଳ 5 ଲକ୍ଷ ଟଙ୍କା ନାହିଁ, ପ୍ରତ୍ୟେକ ବର୍ଷ 5 ଲକ୍ଷ ଟଙ୍କା ପୁଣି ରିନ୍ୟୁଆଲ ହଉଛି। ମାନେ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ସେବାରେ ଏ ବର୍ଷ ୟୁଜ୍ କରିଛନ୍ତି, ସେପ୍ଟେମ୍ବର ମାସ ପରେ ପୁଣି ଆପଣ ସେ କାର୍ଡକୁ ୟୁଜ୍ କରିପାରିବେ, ସେଥିରେ 5 ଲକ୍ଷ ଟଙ୍କା ଅଛି ଏବଂ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ଏବଂ 487 ପରିବାର ଆପଣଙ୍କର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ। 487 ପରିବାର ଯେଉଁମାନଙ୍କୁ କାଳିଆ ଯୋଜନା ଦିଆଯାଇଛି, କ୍ଷୁଦ୍ର ବା ନାମମାତ୍ର ଚାଷୀ ବା ଭୂମିହୀନ ଚାଷୀ, ଯେଉଁମାନେ ଭାଗ ଚାଷୀ, ତାଙ୍କର ପିଲାମାନଙ୍କ ପାଇଁ, ପୁଅ ଝିଅମାନଙ୍କ ପାଇଁ କାଳିଆ ସ୍କଲାରସିପ ଯୋଜନା କରାଯାଇଛି। କାଳିଆ ସ୍କଲାରସିପ ଯୋଜନାରେ ଆପଣଙ୍କର ପୁଅ ଝିଅମାନଙ୍କ ପାଇଁ ସ୍କୁଲରେ ପଢିବାଠୁ ଆରମ୍ଭ କରି ହାୟର ଏଜୁକେସନ ପାଇଁ, ମାନେ ଆପଣ ଇଞ୍ଜିନିୟରିଂ, ମେଡିକାଲ ବା ସେମିତି କୌଣସି ପ୍ରଫେସନାଲ କୋର୍ସ ଯଦି ନାମ ଲେଖେଇବେ, ତାହେଲେ ଆପଣଙ୍କୁ କାଳିଆ ସ୍କଲାରସିପ ଯୋଜନା ମଧ୍ୟ କରାଯାଇଛି। 611 ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। 110ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ ମୋଟ 80 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ଦିଆଯାଇଛି ଏବଂ 267 ଗର୍ଭବତୀ ମହିଳାଙ୍କୁ ମମତା ସହାୟତା ଯୋଜନାରେ ଆପଣଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଯୋଉ ସ୍କୁଲ ପାଖରେ ବସିଛନ୍ତି, ଏଇ ହାଇସ୍କୁଲଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରଣରେ ତାକୁ ଅନ୍ତର୍ଭୁକ୍ତ କରିଛନ୍ତି। ପିଲାମାନଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, ତା ସହିତ ଉନ୍ନତ ମାନର ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ଆପଣଙ୍କର ସାଇନ୍ସ ଲାବୋରେଟୋରୀ, ଏବଂ ଇ ଲାଇବ୍ରେରୀ, ଯୋଉଠି ପିଲାମାନେ ଆପଣ ଦେଖୁଥିବେ ଧୀରେ ଧୀରେ ଆଗରୁ ଯୋଉ ପ୍ରାଇଭେଟ ସ୍କୁଲକୁ ମନ ବଳାଉଥିଲେ ବାପା ମା ମାନେ, ଆପଣମାନଙ୍କ ପିଲାମାନଙ୍କ ପାଇଁ ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁଠୁ ଉତ୍କୃଷ୍ଟ ବିଦ୍ୟାଳୟ ଭାବରେ ବର୍ତ୍ତମାନ ପରିଗଣିତ ହେଉଛି। ତାପରେ ଆଉ ଗୋଟେ କଣ କରିଛନ୍ତି? 15% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢୁଛନ୍ତି, ଇଞ୍ଜିନିୟରିଂ, ମେଡିକାଲ, ଲ, ଏମିତି ଯୋଉ ପ୍ରଫେସନାଲ କୋର୍ସ ଅଛି, ସେଥିରେ ପଢିବା ପାଇଁ 15% ଆପଣମାନଙ୍କର ରିଜର୍ଭେସନ ଅଛି। ତାପରେ ବଡ଼ କଥା ହେଲା ପାନୀୟ ଜଳ ଯୋଗାଣ। ପୁରୀ ଜିଲ୍ଲାରେ ପାଖାପାଖି 740 କୋଟି ଟଙ୍କାର ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଯୋଉଟା କରାହେଇଛି, ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ସେଥିରେ ଆପଣଙ୍କର ତରକର ପଞ୍ଚାୟତର ସମସ୍ତ ଗାଁକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ବିଶେଷ ଭାବରେ ଆଗରୁ ମୋତେ ବାଙ୍ଗର ଏବଂ କାନପୁର ସାଇଡରେ ଯେଉଁମାନେ ମୋତେ କମ୍ପ୍ଲେନ ବହୁତ କରିଛନ୍ତି, ଆପଣଙ୍କର ସରପଞ୍ଚ ଭାଇ ସୁଶାନ୍ତ ଭାଇ ସବୁବେଳେ ମୋ ପାଖରେ ଅଳି ଅର୍ଦ୍ଦଳି ଏବଂ ଅଭିମାନ କରି ଆସିଛନ୍ତି ଯେ ଖରାଦିନେ ଆସିଗଲାଣି ବର୍ତ୍ତମାନ ଫେବୃଆରୀ ମାସ, ମାର୍ଚ୍ଚ ଏପ୍ରିଲଠୁ ଆରମ୍ଭ କରି ଜୁନ ଜୁଲାଇ ମାସ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କରରେ ଆପଣଙ୍କୁ ପାଣି ଯୋଗାଇ ଦିଆଯାଏ। ବିଶେଷ ଭାବରେ ଯୋଉ କୁଶଭଦ୍ରା କଡ଼ରେ ଯୋଉଟା ରହିଲା, ମଲିଆତୁଣ୍ଡଠୁ ଆରମ୍ଭ କରି ଆପଣଙ୍କର ଏଠି ବିଲବରପଦା, ଏସବୁ ଗାଁରେ ଆପଣଙ୍କ ପାନୀୟ ଜଳର ଅସୁବିଧା ରହିଛି। ସେଥିପାଇଁ ଆପଣଙ୍କର ଭାର୍ଗବୀ ନଦୀର, ଯୋଉଟା ଲୁଣା ନଦୀ କୁହାଯାଉଛି, ଆପଣଙ୍କର ଡାଉନ ଷ୍ଟ୍ରିମରେ ଗବଗୁଣ୍ଡ ପାଖରୁ ପାଣି ଉଠାଯାଇ ଆପଣଙ୍କର ପାଣି ଟ୍ରିଟମେଣ୍ଟ କରାଯାଇ ଆପଣଙ୍କର ଘରେ ଘରେ ପ୍ରତ୍ୟେକ ଡୋର ଷ୍ଟେପରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦିନକୁ 155 ଲିଟର ପାଣି କିପରି ଯୋଗାଇ ଦିଆଯିବ, ସେଥିପାଇଁ 2054 ମସିହା ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଁ ଆଶା କରୁଛି ସେଟା କେବଳ ତରକର ପଞ୍ଚାୟତ ନୁହେଁ, ତରକର, ସୁତନ, ବଡ଼ଗାଁ ଏବଂ ଯୋଉ ପଞ୍ଚାୟତ ଆପଣଙ୍କର ଏ ସାଇଡ୍ ରହିଲା କୁଶଭଦ୍ରା ସାଇଡ୍ରେ, ପ୍ରତ୍ୟେକ ଅଧିବାସୀ ସେଥିରୁ ପାନୀୟ ଜଳ ଯୋଗାଣରେ ଆପଣମାନେ ସୁବିଧା ପାଇବେ। ଆଉ ଗୋଟେ କଥା କହିବି, ଭତ୍ତା। ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ 4